ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି ଦେବରିଧିସ୍ ୱାର୍ଲଡର ଏକ ସୁନ୍ଦର ଭିଡ଼ିଓଟିକୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ଆଉ ଏକ ମର୍ଣ୍ଣିଂ ବ୍ରେକଫାଷ୍ଟର ସୁନ୍ଦର ରେସିପିଟି ମୁଁ ସେୟାର କରିବା ପାଇଁ ଯାଉଛି, ଯେଉଁଟାକି ଆଜି ମୁଁ ସକାଳେ ରିଧି ପାଇଁ ବନାଉଛି। ସେଇଟା ମୁଁ ଦେଖନ୍ତୁ ଚୂଡ଼ାରେ ବନାଉଛି। ଏଠି ମୁଁ 4 ଟେବୁଲ୍ ସ୍ପୁନ୍ କଞ୍ଚା ଚୂଡ଼ା ନେଇଛି। ପୁରା ଫାଇନ୍ ଚୂଡ଼ା, କେତେ ପୁରା ସଫା ଅଛି। ତାକୁ ମୁଁ ଫାଷ୍ଟ ଧୋଇ ନେବି। 2ରୁ 3 ଥର ପାଣି ପୂରେଇକି ତାକୁ ଭଲସେ ଧୋଇକି ତାକୁ ମୁଁ ପାଣି କାଢ଼ି ନେବି, ଯେମିତିକି ପୁରା ପରିଷ୍କାର ହେଇଯିବ ସେଇଟା। ଦେଖନ୍ତୁ, ଥରେ ଧୋଇ ସାରିଛି, ଆଉ ଥରେ ମଧ୍ୟ ତାକୁ ମୁଁ ଧୋଇ ପକାଉଛି। ପୁରା ମାନେ ସଫା ଅଛି, କିଛି ବେଶୀ ଗନ୍ଦା ନାହିଁ ଏ ଚୂଡ଼ା, କାରଣ ପ୍ୟାକେଟ୍ ଚୂଡ଼ା ଏଇଟା। ଦେଖନ୍ତୁ, ଏବେ ମୋର ଧୋଇବା ସରିଗଲାଣି। ଏବେ ଏଇଟାକୁ ମୁଁ ଯେଉଁ ପାଣି ରଖିଛି ସେ ତା ସହିତ ଏବେ ଗୋଟେ ସସ୍ ପ୍ୟାନ୍ ନେଇକି ତାକୁ ମୁଁ ସେଥିରେ ପୂରେଇ ନେବି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ସେଇ ପାଣି ସହିତ ହିଁ ଚୂଡ଼ାକୁ ମୁଁ ଗୋଟେ ସସ୍ପ୍ୟାନ୍ରେ ପୂରେଇକି ତାକୁ ଭଲସେ ଗୋଳେଇ ନେଉଛି। ଆଉ ଟିକେ ମୁଁ ପାଣି ଆଡ଼୍ କରି ନେଉଛି, କାରଣ ସେତିକି ପାଣି ଟିକେ କମ୍ ହେଇଯିବ। ସେଥିପାଇଁ ଯେତିକି ବଏଲ୍ ହେବା ପାଇଁ ଦରକାର ମୁଁ ସେତିକି ପକାଇ ନେଇଛି। ଏବେ ଦେଖନ୍ତୁ, ତାକୁ ମୁଁ ଗ୍ୟାସ୍ ଉପରେ ରଖି ବଏଲ୍ ହେବା ପାଇଁ 2ରୁ 3 ମିନିଟ୍ ତାକୁ ମୁଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ବଏଲ୍ ହେଇ ଆସିଗଲାଣି, ଟିକେ ଉପରକୁ ପୁରା ବବଲ୍ସ ବବଲ୍ସ ଭଳିଆ ଉଠୁଛି ଆଉ ଧୀରେ ଧୀରେ ସେଟା ସିଝି ଆସୁଛି ମଧ୍ୟ। ଏବେ ସେଥିରେ ମୁଁ ଟିକେ ଲୁଣ ପକାଇ ନେଉଛି। ଖୁବ୍ କମ୍ ଲୁଣ ମୁଁ ଏଥିରେ ପକାଇଛି, କାରଣ ଚୂଡ଼ାର କ୍ୱାଣ୍ଟିଟି ବହୁତ ହି କମ୍ ଅଛି। ତ ସେଇ ହିସାବରେ ହିଁ ମୁଁ ଖୁବ୍ କମ୍ ଲୁଣ ପକାଇକି ତାକୁ ଭଲସେ ଗୋଳେଇ ନେଉଛି। ଆଉ ତାପରେ ଏଠି ମୁଁ ଗୋଟେ ଚାମଚ ଗୁଡ଼ ଆଡ଼୍ କରି ନେଉଛି। ପିଲାମାନଙ୍କୁ ତ ଟିକେ ମିଠା ଖାଇବା ପାଇଁ ପସନ୍ଦ ଲାଗେ, ସେଥିପାଇଁ ଏଠି ମୁଁ ଗୁଡ଼ ଆଡ଼୍ କରି ନେଇଛି। ଆଉ ତାକୁ ଭଲ ଭାବରେ ଗୋଳେଇକି ମୁଁ ଗୋଟେ ମିନିଟ୍ ଯାଏଁ ଛାଡ଼ିଦେବି ବଏଲ୍ ହେବା ପାଇଁ, ଯେମିତିକି ଗୁଡ଼ ସେଥିରେ ମେଲ୍ଟ ହେଇଯିବ। ଦେଖନ୍ତୁ, ଏବେ କେତେ ବଢ଼ିଆ ଭାବରେ ସେଟା ମାନେ ଥିକ୍ ହେଇ ଆସିଗଲାଣି। ଏବେ ଏଥିରେ ମୁଁ ଧୀରେ ଧୀରେ କରିକି କ୍ଷୀର ଆଡ଼୍ କରି ନେଉଛି। କ୍ଷୀରକୁ ପକାଇଲା ବେଳେ ଧୀରେ ଧୀରେ ହିଁ ପକାଇକି ମୁଁ ତା'ର କନସିଷ୍ଟେନ୍ସି ଠିକ୍ ଭାବରେ ରଖୁଛି, କାରଣ ମୋତେ ବେଶୀ ପତଲା କରିବାର ନାହିଁ କି ମୋଟା କରିବାର ନାହିଁ। ଏବେ ଦେଖନ୍ତୁ, ମୁଁ ଗୋଟେ ଚାମଚ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଗୋଳାଉଛି ଆଉ ତାକୁ ଗୋଟେ ମିନିଟ୍ ଖଣ୍ଡ ତାକୁ ଫୁଟିବା ପାଇଁ ଏବେ ଛାଡ଼ି ଦେଉଛି। ଆଉ ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ବାନାନା ନେଇଛି। ବାନାନାକୁ ଏବେ ଚୋପା ଛଡ଼େଇକି ତାକୁ ମୁଁ ହାଫ୍ କରି ନେଉଛି। ହାଫ୍ ବାନାନାକୁ ଗୋଟେ ଫର୍କ ସାହାଯ୍ୟରେ ଭଲସେ ତାକୁ ମ୍ୟାସ୍ କରିନେବି। ପୁରା ଦେଖନ୍ତୁ, ଭଲସେ ମ୍ୟାସ୍ କରି ନେଉଛି। ଏଠି ଦେଖନ୍ତୁ, ମୋର ଚୂଡ଼ା ପୁରା ରେଡ଼ି ହେଇଯାଇଛି। ଏବେ ଏଥିରେ ମ୍ୟାସ୍ କରିଥିବା ବାନାନାକୁ ପକାଇକି ଭଲସେ ତାକୁ ମୁଁ ଗୋଳେଇ ନେଉଛି ଆଉ ଗୋଟେ ମିନିଟ୍ ଯାଏଁ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ଯେମିତିକି ସେ ଭଲ ଭାବରେ ତା ସହିତ ମିକ୍ସ ହେଇଯିବ। ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇକି ମୁଁ ତାକୁ ମିକ୍ସ କରି ନେଉଛି। କେତେ ବଢ଼ିଆ ଭାବରେ ରେଡ଼ି ହେଇଗଲା ମୋର ଏ ହାଲୱାଟି, କେତେ ଜଲ୍ଦି ରେଡ଼ି ହେଇଗଲା। ଏବେ ହେଇଗଲାଣି, ମୁଁ ଗ୍ୟାସ୍ ଅଫ୍ କରିନେବି। ଆଉ ଗୋଟେ ବୋଲ୍ ନେଇକି ସେଥିରେ ମୁଁ ସେ ଚୂଡ଼ାର ହାଲୱାଟିକୁ କାଢ଼ି ନେଉଛି। ବହୁତ ଗରମ ଅଛି ଏବେ, ଟିକେ ଥଣ୍ଡା ହେଲା ପରେ ମୁଁ ରିଧିକୁ ଖାଇବା ପାଇଁ ଦେବି। ମୁଁ ଏଇଟା ରିଧି ପାଇଁ ମର୍ଣ୍ଣିଂ ଟାଇମ୍ରେ ହିଁ ବନାଉଛି। ମର୍ଣ୍ଣିଂ 8:30ରୁ 9 ଓ କ୍ଲକ୍ ଭିତରେ ମୁଁ ତାକୁ ମର୍ଣ୍ଣିଂ ବ୍ରେକଫାଷ୍ଟ ଦିଏ। ତ ଟିକେ ଥଣ୍ଡା ହେଲା ପରେ ମୁଁ ଏଟାକୁ ତାକୁ ଖାଇବା ପାଇଁ ଦେବି। ମର୍ଣ୍ଣିଂ ବ୍ରେକଫାଷ୍ଟ ପିଲାମାନଙ୍କ ପାଇଁ ବହୁତ ହି ହେଲ୍ଦି ହେବା ନିହାତି ଦରକାର ଆଉ ଭଲ ଭାବରେ ତାଙ୍କ ପେଟ ମଧ୍ୟ ଭରିବା ଦରକାର, ଯେଉଁଟାକି ଟେଷ୍ଟି ମଧ୍ୟ ହେଇଥିବ ଆଉ ସେ ଖୁସି ଖୁସି ଖାଇନେବେ। ସେଇ ସବୁ ଜିନିଷ ଧ୍ୟାନରେ ରଖି ମୁଁ ପିଲାମାନଙ୍କର ଖାଦ୍ୟ ପ୍ରସ୍ତୁତ କରିଥାଏ। ଦେବ ଆଉ ରିଧି ଦୁଇ ଜଣଙ୍କ ପାଇଁ ମୁଁ ସବୁବେଳେ ଏମିତି ହିଁ ହେଲ୍ଦି ଖାଇବା ବନାଏ। ଦେଖନ୍ତୁ, ଏବେ ମୁଁ ରିଧିକୁ ଖୋଇ ଦେଉଛି। ରିଧିକୁ ତ ଏ ହାଲୱାଟି ବହୁତ ପସନ୍ଦ, ସେ ତ ବହୁତ ଖୁସି ହେଇକି ଖାଉଛି। ଆମେ ଏଇ ହାଲୱାଟିକୁ 8 ମାସରୁ 3 ବର୍ଷ ଛୁଆ ପର୍ଯ୍ୟନ୍ତ ଦେଇପାରିବା। ବହୁତ ହି ହେଲ୍ଦି ଅଟେ ଆଉ ବହୁତ ଜଲ୍ଦି ବନିକି ରେଡ଼ି ହେଇଯାଇଥାଏ।
ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ, ଯଦି ଆପଣମାନଙ୍କ ଘରେ 8 ମାସରୁ ଉର୍ଦ୍ଧ୍ୱ ଛୁଆ ଅଛନ୍ତି। ତ ଯଦି ଭଲ ଲାଗିଛି ଭିଡ଼ିଓଟି, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ପଠାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଜି ପାଇଁ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର। ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।